ଆଗରୁ ଯେତେବେଳେ ଦୁଃଖରେ ଥିଲି, ମା ମୋ ପାଖକୁ ଧାଇଁ ଆସି ତାଙ୍କ ପଣତ କାନିରେ ଲୁହ ପୋଛି ଦେଉଥିଲେ, ମୁଣ୍ଡକୁ ଆଉଁସି ଦେଇ କହୁଥିଲେ କି ବାବାରେ ଜମା ଚିନ୍ତା କରନି, ତୋ ମା ତୋ ପାଖରେ ଅଛି, ତୋର କିଛି ବି ଅସୁବିଧା ହବନି। ଆଉ ଆଜି ଯେତେବେଳେ ମୁଁ ମୋ ମା ଦରକାର, ସେତେବେଳେ ସେ ତାଙ୍କ ହାତ ଛାଡ଼ିଦେଲେ।
ଦେଖିଲ ତ ଅପା, ମୁଁ ତୁମକୁ କହିଥିଲି ନା ନାଇଁ ଯେ ଜୟା ଖୁବ୍ ଶୀଘ୍ର ତମ ଜୀବନରୁ ସବୁଦିନ ପାଇଁ ଦୂରକୁ ଚାଲିଯିବ ବୋଲି।
ହଁ ମାଧବୀ, ହଁ।
ମୁଁ ମୋ କଥା ରଖିଲି ଅପା। ଦେଖ, ମୁଁ ତମକୁ ଯାହା କହିଥିଲି ପୁରା କାମରେ କରିକି ଦେଖେଇଦେଲି।
ସେଥିପାଇଁ ଆଜି ମୁଁ ତୋ ଉପରେ ସବୁଠୁ ବେଶୀ ଖୁସି। ସେଥିପାଇଁ ଅହମ ରାଧା ଯେତେ ଯାହା କହିଲେ ବି ସେମାନଙ୍କ କଥାକୁ ମୁଁ ଜମା ବି କାନ ଦେଇନି। ଜାଣିଛୁ ମାଧବୀ, ମୁଁ ତ କେବେ ବି ଭାବିନଥିଲି ଯେ ଜୟା ମୋ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବ ବୋଲି। ମୁଁ ତ ଭାବିଥିଲି ଅହମ ସହିତ ଜୟାର ବାହାଘର କରି ଏମିତି କଉ ମାଛ ମୁଁ ଗିଳିଛି, ନା ତାକୁ ଢୋକି ପାରୁଛି ନା ତାକୁ ପାଟିରୁ ବାହାର କରିପାରୁଛି। ସାରା ଜୀବନ ସେଇ ମୋ ତଣ୍ଟିରେ କଣ୍ଟା ହେଇ ଲାଖିବ ବୋଲି ମୁଁ ମନେ ମନେ ଭାବି ଦେଇଥିଲି। କିନ୍ତୁ ତୁ ଆଜି ଅସମ୍ଭବକୁ ସମ୍ଭବ କରି ଦେଖେଇଦେଲୁ ମାଧବୀ। ସତରେ ମୁଁ ଆଜି ତୋ ଉପରେ ବହୁତ ଖୁସି, ବହୁତ। ଏ କାମ ଯିଏ ବି କରୁନା କାହିଁକି, ଯିଏ ବି ଜୟାକୁ କିଡନାପ କରି ନେଇଥାଉ ନା କାହିଁକି, ସିଏ ମୋ ଘରୁ ଗଲା, ମୋ ଜୀବନରୁ ସବୁଦିନ ପାଇଁ ଗଲା। ଆଉ ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଖୁସି।
ଆଜି କିନ୍ତୁ ମୁଁ ବହୁତ ବଡ଼ ଦୁଃଖୀ ଅପା, କାହିଁକି ନା ଆଜି ମୋ ପୃଥ୍ୱୀ ହାତରେ ସୁଯୋଗ ଥିଲା। ସେ ଚାହିଁଥିଲେ ସେ ଜୟା ଆଉ ଅହମ ଦି ଜଣ ଯାକକୁ ଜୀବନରୁ ମାରି ଦେଇ ପାରିଥାନ୍ତା। ରାଜାଟା ତ ମାଇ ନୁହେଁ କି ଗାଈ ନୁହେଁ, ତାକୁ ଯେତେବେଳେ ଚାହିଁବି ମୁଁ ନିଜେ ମାରିଦେଇ ପାରିବି। ଖାଲି ଅହମ ଆଉ ଜୟା ଏ ଦି ଜଣ ଯାକକୁ ରାସ୍ତାରୁ ସଫା କରିଦେଲେ ଆଉ ତମେ ମୋ ହାତରୁ ବଳେଇ ଯିବନି ଅପା। ତାପରେ ମୁଁ ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେବି ତମ ପାଖରୁ।
ମାଧବୀ।
ହଁ ହଁ ଅପା।
ଆଜି ହିଁ ମୁଁ ଜାଣିଲି ଏ ଦୁନିଆରେ ତୁ ଏକା ମୋର। ଯୋଉଠି ରାଧା ଆଉ ଅହମ ମୋ ପିଲା ହେଇ ମୋ ମୁହଁକୁ ଚାହିଁଲେନି, ସେଠି ତୁ ମୋ ମନ କଥା ବୁଝିପାରିଲୁ।
ଇଏ ତମେ କ'ଣ କହୁଛ ଅପା? ଯେତେ ଯାହା ହେଲେ ବି ତମେ ତ ମତେ ଏ ଘରେ ଆଶ୍ରୟ ଦେଇଛ, ମୁଁ ତମର ହେବିନି ତ କାହାର ହେବି କହିଲ? ତମେ ସେ ଅହମ ଆଉ ରାଧା ସେମାନଙ୍କ କଥା କିଛି ବି ଶୁଣନି ଅପା। ସେମାନେ ତ ଆଜିକାଲିକା ପିଲା, ସେମାନେ ଦୁନିଆକୁ କେତେ ବା ଦେଖିଛନ୍ତି, କ'ଣ ବା ଜାଣିଛନ୍ତି ତମଠୁ ଅଧିକା କହିଲ? ତମେ ଖାଲି ମୁଁ ଯାହା କହୁଛି ମୋ କଥା ମାନିକି ରୁହ ଅପା, ଦେଖିବ ସମସ୍ତେ ପୁରା କେମିତି ସବାଡ଼ ହେଇଯିବେ। ଏବେ ତ ଜୟା ଖାଲି କିଡନାପ୍ ହେଇଛି, ଆଗକୁ ସେ ମରିବ କି ବଞ୍ଚିବ କି କୁଆଡ଼େ ହଜିଯିବ ସେ ବାବଦରେ କେହି କିଛି ବି ଖୋଜ ଖବର ପାଇବେନି।
ମତେ ତ ଡର ଲାଗୁଛି ଏ ଭାଇ ଭଉଣୀ ଦିଟାଙ୍କ ପାଇଁ। ଜୟାକୁ ନ ପାଇ ଯଦି ଏମାନେ ମୋର ବିଦ୍ରୋହୀ ହେଇଯାନ୍ତି ତାହେଲେ?
କ'ଣ ଲାଭ ହବ? ଦି ଚାରି ଦିନ ଫଡ଼ଫଡ଼ ହେବେ ଏମାନେ, ପୁରା ଏଡେ ଏଡେ ମୁହଁ କରିକି ବୁଲିବେ, ତମ ସାଙ୍ଗରେ କଥାବାର୍ତ୍ତା କରିବେନି। ତାପରେ ପୋଷା ବିଲେଇ ଭଳିଆ ଏମାନେ ତମ ପାଖକୁ ଆସି ଲାଙ୍ଗୁଡ଼ ଜାକି ଏପଟ ସେପଟ ହେବେ। ପିଲାମାନଙ୍କୁ ବାଟକୁ ଆଣିବାକୁ ହେଲେ ବେଳେବେଳେ ନିଜକୁ କଠୋର କରିବାକୁ ପଡ଼ିବ ନା ଅପା? ତମେ କିନ୍ତୁ ଜମା ବ୍ୟସ୍ତ ହୁଅନି ଅପା, ଦେଖିବ ଧୀରେ ଧୀରେ ଅହମ ଜୟାକୁ ସବୁଦିନ ପାଇଁ ଭୁଲିଯିବ। ଆଉ ତାପରେ ଗୋଟେ ଭଲ ପାତ୍ରୀଟେ ଦେଖିକି ଅହମକୁ ଆମେ ପୁଣି ଥରେ ବାହା କରିଦେବା ନା କ'ଣ କହୁଛ? ବାସ୍, ତାପରେ ତମ ସଂସାର ପୁଣି ହସି ଉଠିବ। ଏମିତି ମିଠା ମିଠା କଥା କହି କହି ଧୀରେ ଧୀରେ ମୁଁ ତମକୁ ବୋକା ବନେଇ ତମରି ହାତରେ ମୁଁ ତମରି ବଂଶକୁ ବୁଡ଼େଇ ଚାଲିବି ଅପା। ଶେଷ କ୍ଷେତ୍ରପାଳ ହେଇ ରହିଯିବ ତମେ। ଆଉ ସେତେବେଳେ ଯାଇ ତମେ ଚିହ୍ନିବ ମାଧବୀ କିଏ।
ନେ, ତୋ ପାଇଁ ଆଣିଛି, ଖାଇଦେ। ଏ ଖୋଲ। ତୁ ବେଶୀ ଖୁସି ହନି। ମୁଁ ତୋ ହାତ ଗୋଡ଼ ଖୋଲି ଦେଇଛି ଏଇଥିପାଇଁ ତୁ ଖାଇବୁ ବୋଲି। ନେ, ଖାଇଦେ, ନେ।
ତୋର ଏ ଖାଇବା ମୋର ଦରକାର ନାହିଁ ପୃଥ୍ୱୀ, ମତେ ଏଠୁ ଯିବାକୁ ଦେ ତୁ।
ଜାଣିଛୁ ତୋର ଏ ନଖରାମି ମତେ କାହିଁକି ସହିବାକୁ ପଡୁଛି? କାହିଁକି ନା ମୁଁ କାହାକୁ କଥା ଦେଇଛି ତତେ ଜିଅନ୍ତା ରଖିବି ବୋଲି। ନହେଲେ ତ ମୁଁ ତତେ କେତେବେଳୁ ମାରି ସାରନ୍ତାଣି। ତତେ ଦୟା ଦେଖେଇ ତୋ ପାଇଁ ଖାଇବାକୁ ଆଣିଲି, ଖାଇବା ଫୋପାଡ଼ି ଦଉଛୁ। ନ ଖା, ଭୋକ ଉପାସରେ ଛଟପଟ ହେଇ ମର ତୁ, ମର। ମୁଁ ଦେଖିବି ତୋର ଅହଙ୍କାର କେତେ ଦିନ ଯାଏ ରହିବ, କେତେ ଦିନ ଯାଏ। ଏ ବାନ୍ଧବେ।
ନାହିଁ, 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 ନାହିଁ।
Hello inspector.
ଓ, ବସନ୍ତୁ, କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ?
ସରି ଇନ୍ସପେକ୍ଟର, ମୁଁ ଏଠି ବସିବା ପାଇଁ ଆସିନି, ଗୋଟେ ମିସିଂ କେସ୍ କମ୍ପ୍ଲେନ୍ ଦେବା ପାଇଁ ଆସିଛି। ଆକ୍ଚୁଆଲି ଆପଣ ବୋଧେ ଜାଣିନାହାନ୍ତି, କାଲି ରାତିରେ ପୃଥ୍ୱୀ ଜୟାଙ୍କୁ କିଡ଼ନାପ୍ କରିନେଇଛି।
ଏ ଆପଣ କ'ଣ କହୁଛନ୍ତି ସାର୍?
ମୁଁ ଠିକ୍ କହୁଛି ଅଫିସର। ଜୟାଙ୍କୁ ଖୋଜିବା ପାଇଁ ମୁଁ ଚାରିଆଡ଼େ ବୁଲି ଆସିଲିଣି, ହେଲେ ତାଙ୍କୁ କୋଉଠି ବି ପାଉନି।
ଏମିତିକି ତାଙ୍କୁ ପୃଥ୍ୱୀ କୋଉଠି ଲୁଚେଇ ରଖିଛି ମୁଁ ତାର ଖୋଜ ଖବର ନେଇପାରୁନି। ପ୍ଲିଜ୍ ଅଫିସର, ପ୍ଲିଜ୍ ଆପଣ ମୋତେ ହେଲ୍ପ କରନ୍ତୁ, ନହେଲେ ସେ ପୃଥ୍ୱୀ ଜୟାଙ୍କୁ ଦରକାର ପଡ଼ିଲେ ମାରିଦେଇପାରେ।
ଅହମ ବାବୁ, ଆପଣ ପୃଥ୍ୱୀ ନାଁରେ ଏମିତି ଜୋର ଦେଇ କେମିତି କହିପାରୁଛନ୍ତି? କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ? ଆପଣ ନିଜ ଆଖିରେ ଦେଖିଛନ୍ତି?
ନାଇଁ ଅଫିସର, ମୁଁ ଦେଖିନି, କିନ୍ତୁ ରତନା ଅଙ୍କଲ ଦେଖିଛନ୍ତି। ଆପଣ ଖାଲି ମୋ କଥା ଅନୁସାରେ ତାର ଗୁଣ୍ଡାମାନଙ୍କୁ ଉଠେଇ ଆଣନ୍ତୁ, ତାଙ୍କୁ ଇଣ୍ଟରୋଗେଟ୍ କରନ୍ତୁ, ଦେଖିବେ ସେମାନେ ସବୁ ମାନିଯିବେ ଆଉ ପୃଥ୍ୱୀ କୋଉଠି ଅଛି ସେ କଥା ସେମାନେ କହିଦେବେ। ମୁଁ ସିଓର ଅଫିସର, ଏସବୁ ପଛରେ ପୃଥ୍ୱୀର ହିଁ ହାତ ଅଛି ଆଉ ପୃଥ୍ୱୀ ହିଁ କରିଛି।
ଦେଖନ୍ତୁ ସାର୍, ସେମିତି ଷ୍ଟ୍ରଙ୍ଗ ପ୍ରମାଣ ନଥିଲେ ଆମେ କାହାକୁ ଆରେଷ୍ଟ କରିପାରିବୁନି କି କାହାକୁ ଉଠେଇ ଆଣି ଇଣ୍ଟରୋଗେଟ୍ ବି କରିପାରିବୁନି।
ତାମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଏ କେସ୍ରେ ଆପଣ ମୋତେ ହେଲ୍ପ କରିବେନି?
ନାଇଁ, ମୁଁ ତ ସେ କଥା କହିନି।
ଠିକ୍ ଅଛି ଅଫିସର, thank you.
Prithvi ବାବୁ, ଅହମ ପ୍ରଧାନ ଏଠିକି ଆସିଥିଲା। ଜୟା ମ୍ୟାଡ଼ାମ ମିସିଂ ଅଛନ୍ତି, ସେଇଥିପାଇଁ ଆପଣଙ୍କ ନାଁରେ ଏଫଆଇଆର ଦେବାକୁ ଆସିଥିଲା। ଯେ ଆପଣ ଜୟାକୁ କିଡ଼ନାପ୍ କରିଛନ୍ତି ବୋଲି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ ବୁଝେଇ ସୁଝେଇ ଏଠୁ ପଠେଇ ଦେଇଛି।
ଠିକ୍ କରିଛନ୍ତି ଆପଣ, ମୁଁ ବି ସେଇଆ ଚାହୁଁଛି ଇନ୍ସପେକ୍ଟର। ସେ ଅହମ ଚାରିଆଡ଼େ ଖଣ୍ଡିଆ ଭୂତ ଭଳି ଜୟାକୁ ଖୋଜି ବୁଲୁ, ଆଉ ସେ ଯୋଉଠିକି ବି ଯାଉ ସେଠୁ ସେ ନିରାଶ ହେଇକି ଫେରୁ। ଏଥର ତ ବାଜି ମୁଁ ନିଶ୍ଚୟ ଜିତିବି ଜୟା। ତୁ ମରିବୁ ଆଉ ତତେ ଝୁରି ଝୁରି ସେ ଅହମଟା ବି ମରିଯିବ। ତାପରେ ତମ ଦି ଜଣଙ୍କ ଅସ୍ଥିକୁ ନେଇ ଗଙ୍ଗାରେ ଭସେଇ ଦେଇ ମୁଁ ସେଠି ତର୍ପଣ କରିବି, ତର୍ପଣ।
ମତେ କାହିଁ ଲାଗୁନି ମୁଁ ଆଉ ବେଶୀ ସମୟ ବଞ୍ଚିପାରିବି ବୋଲି। ସତକୁ ସତ ସେ ପୃଥ୍ୱୀ ଏଥର ମତେ ଜୀବନରେ ବଞ୍ଚିବା ପାଇଁ ଦବନି। ସେ ଯୋଉ କାରଣ ପାଇଁ ବି ମତେ ବଞ୍ଚେଇ ରଖିଥାଉ ନା କାହିଁକି, ମୋର ମରିବା ତ ସୁନିଶ୍ଚିତ। କେତେ ସୁନ୍ଦର ସ୍ୱପ୍ନ ଦେଖିଥିଲି ମୁଁ, ଭାବିଥିଲି ଅହମଙ୍କ ସହିତ ଗୋଟେ ସୁଖର ସଂସାର ବିତେଇବି ବୋଲି, କିନ୍ତୁ ସେ ସ୍ୱପ୍ନ ମୋର ସବୁଦିନ ପାଇଁ ଭାଙ୍ଗିଗଲା ମା, ଭାଙ୍ଗିଗଲା। ମୋର ଭାରି ଇଚ୍ଛା ହଉଛି ଅହମକୁ ଟିକେ ଦେଖିବା ପାଇଁ, କିନ୍ତୁ ଲାଗୁଛି ମରିବା ପୂର୍ବରୁ ମୋର ଆଉ ତାଙ୍କ ସହିତ ଦେଖା ହେଇପାରିବନି। ଇଏ କୋଉ ପ୍ରକାର ଶାସ୍ତି ମା? ଇଏ କୋଉ ପ୍ରକାରର ଦଣ୍ଡ? ମୁଁ ତୋର କି କ୍ଷତି କରିଛି ଯେ ତୁ ମୋ ଜୀବନ ସହିତ ଏମିତି ଖେଳୁଛୁ? ଭାବିଥିଲି ଗୋଟେ ଭଲ ଝିଅ ହେବି ବୋଲି, ଗୋଟେ ଭଲ ସ୍ତ୍ରୀ ହବା ପାଇଁ, ମୋ ନିଜ ହାତରେ ଗୋଟେ ସୁନ୍ଦର ପରିବାର ଗଢ଼ିବା ପାଇଁ। କିନ୍ତୁ ଇଏ କଣ ତାର ପୁରସ୍କାର ମା?
ଇଏ କଣ ତାର ପ୍ରତିଦାନ? ଅହମଙ୍କ ସହିତ ମୋ ଜୀବନ ଆରମ୍ଭ ହେଇଛି କି ନାହିଁ, ଲଙ୍କାର ରାବଣ ସୀତାଙ୍କୁ ନେଇ ବନ୍ଦୀ କରି ରଖିଲା ଭଳି ଆଜି ମୁଁ ଏ ଦୁଷ୍ଟ ପୃଥ୍ୱୀ ପାଖରେ ବନ୍ଦୀ ମା, ବନ୍ଦୀ। ପ୍ରତି ମୁହୂର୍ତ୍ତରେ ମୁଁ ଅପେକ୍ଷା କରି ରହିଛି ମା, କେତେବେଳେ ମତେ ସେ ଜୀବନରୁ ମାରିଦବ। କାହିଁକି ମା, କାହିଁକି? ମା, ମା ସୀତା ତ ପୁଣି ରାମଚନ୍ଦ୍ରଙ୍କୁ ଫେରି ପାଇଥିଲେ ନା, କିନ୍ତୁ ମୁଁ କଣ ମୋ ଅହମକୁ ଆଉ ଫେରି ପାଇବିନି ମା? କହନା ମା, ମୁଁ କଣ ମୋ ଅହମକୁ ଆଉ ଫେରି ପାଇବିନି?
କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। ଭୁଲିବି କେମିତି ପାଉଥିଲି ଭଲ, ଏ କେଉଁ ସକାଳ ଝରିଗଲା ଫୁଲ, କୋଉଠି ଝରୁଛି ରଙ୍ଗ, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା। ହୋ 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 ହୋ।
ଯାହା କହ ପଛେ, ଆଜି ଏତେ ଦିନରେ ଗୋଟେ ସଂଗଠନ ହେଲା ନାଇଁ ରେ?
ଆରେ ଖାଇ ପିଇ ମସ୍ତି କରିବା ୟାର, ଭାଇ ଆଜି ବହୁତ ଖୁସି ଅଛନ୍ତି।
ଏଇ ଉଠା। Yes!
ନଦୀ କୂଳରେ ପୁଣି ଏତେ ଜୋରେ ହସ, କିଏ ସେ ହସୁଛି? କଣ କରିବି, ଗୋଟେ ଦିନ ବିତିବାକୁ ବସିଲାଣି, ଅଥଚ ଜୟାଙ୍କ ବାବଦରେ ମତେ ଟିକେ ବି ଖବର ମିଳୁନି। ମତେ ତ ମୋ ନିଜକୁ ଦୋଷୀ ଦୋଷୀ ପରି ଲାଗୁଛି। ଜୟାଙ୍କ ବିପଦ ସମୟରେ ମୁଁ ଯଦି ତାଙ୍କୁ ସାହାଯ୍ୟ ନ କରିବି, ତାହେଲେ ମୋ ପାଖରେ ଏତେ ଶକ୍ତି ଥାଇ ଲାଭ କଣ? କିଏ ଏମାନେ ସବୁ ଏତେ ଜୋରେ ଅମଣିଷଙ୍କ ପରିକା ହସି ଚାଲିଛନ୍ତି, ମତେ ଟିକେ ଠିକ ସେ ଚିନ୍ତା କରିବାକୁ ବି ଦଉନାହାନ୍ତି।
Yes!
ଆରେ ହେ, ଏମାନଙ୍କ କଥାବାର୍ତ୍ତାରୁ ଲାଗୁଛି ଯେ ଏମାନେ ନଦୀ କୂଳରେ ବସିକି ମଦ୍ୟପାନ କରୁଛନ୍ତି ଆଉ ମୌଜ ମସ୍ତି କରୁଛନ୍ତି। ନିହାତି ଏମାନେ ଅସାମାଜିକ ଲୋକ। ଏମାନେ ଆଉ ପୃଥିବୀର ଲୋକ ନୁହେଁ ତ?